2 ଦିନର ବିରତି ପରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହେଲା ଏବଂ ଆରମ୍ଭରୁ ଶାସକ ଦଳ ଯେଉଁ ଭୁଲ କରିଛି ସେ ଭୁଲକୁ ଉଠେଇକି ବିଜୁ ଜନତା ଦଳ ଘେରିଛି ଏବଂ ଯେଉଁ ବିଜେପି ଦଳ ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଲା, ସରକାରକୁ ଆସିବା ପରେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଗୋଇଠା ମାରୁଛି ସେ କଥା ନେଇକି ବିଜୁ ଜନତା ଦଳ ଗୃହ ଭିତରେ ଗୃହ ବାହାରେ ଆନ୍ଦୋଳନ କରୁଛି, ନ୍ୟାୟ ମାଗୁଛି ଏବଂ ଓଡ଼ିଶାବାସୀଙ୍କ ସ୍ୱର ସାରିଛି। ଯେଉଁଭଳି ଭାବରେ ବିଜେପିର ବରିଷ୍ଠ ନେତା ଜୟନାରାୟଣ_ମିଶ୍ର ଯେଉଁ ମନ୍ତବ୍ୟ କାଲି ଦେଇଛନ୍ତି ଓଡ଼ିଶାକୁ ବିଭାଜନ କରିବା ପାଇଁ, ଖଣ୍ଡ ଭାଗ ଭାଗ କରିବା ପାଇଁ, ତାକୁ ଆପଣମାନେ ବିରୋଧ କରୁଛନ୍ତି।
ଓଡ଼ିଆ ଅସ୍ମିତା କହି ଆସିଥିବା ସରକାରଟି ସରକାର ଆସିଲା ଦିନଠାରୁ ଓଡ଼ିଆ ଅସ୍ମିତାକୁ ସବୁବେଳେ ପଦାଘାତ କରୁଛି। ଆପଣଙ୍କର ମୁଁ କହି ରଖେ, ମନେ ପକାଇ ଦେବାକୁ ଚାହେଁ, ଆପଣଙ୍କର ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରଙ୍କ ଠାରୁ ମାଡ଼ ଘଟଣା ଠାରୁ ଆରମ୍ଭ କରି ବିଜୁବାବୁଙ୍କଠୁ ପ୍ରତି ଅପମାନ ସହିତ, ଓଡ଼ିଶାର ବରପୁତ୍ରମାନଙ୍କୁ ଅପମାନ ସହିତ, ଡିଜି ଚିଫ୍ ସେକ୍ରେଟାରୀ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଓଡ଼ିଶାର ଅସ୍ମିତା ପଦାଘାତ ଅବସ୍ଥାରେ ବିଜେପି ସରକାର ଅଛି। ଏବଂ ଏ ବିଜେପି ସରକାରଟି ଖାଲି ସ୍ଲୋଗାନବାଜି ସରକାର। ଆପଣ ଦେଖନ୍ତୁ, ଆଜି ବିଜେପି ଦଳର ଯିଏ ବରିଷ୍ଠ ନେତା ଜୟନାରାୟଣ_ମିଶ୍ର ଯେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବୋଲା ହେଉଥିଲା ବେଳେ ତାଙ୍କର ଆଚାର ବ୍ୟବହାର ଠିକ୍ ନୁହେଁ, ତେଣୁ ତାଙ୍କର ଆଚାର ବ୍ୟବହାର ମଧ୍ୟ ନିୟମ ବିରୋଧୀ, ବେଆଇନ ଆଚାର ବ୍ୟବହାର ସେ କରିଛନ୍ତି, ଯେଉଁଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କିନ୍ତୁ ଏକଥାରେ ଦେଖାଯାଉଛି ବିଜେପି ଦଳର ସଭାପତି ଚୁପ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାରେ ଚୁପ୍ ଅଛନ୍ତି। ତେଣୁ ଜୟନାରାୟଣ_ମିଶ୍ର ବର୍ତ୍ତମାନ ଓଡ଼ିଶାକୁ ବିଭାଜନ କରିବାକୁ ବର୍ତ୍ତମାନ କୋଶଳ ଓଡ଼ିଶା ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେଣୁ ଇଏ ହେଉଛି ବିଜେପି ସରକାରର ଗୋଟେ ଭିତିରି କଥା ଯେ ବିଜେପି ସରକାରଟି ସବୁବେଳେ ଲୋକଙ୍କ ଭିତରେ ଗୋଟେ ବିଭାଜନ ସୃଷ୍ଟି କରି ତାର କେମିତି ଫାଇଦା ନେବ, ଇଏ ହେଉଛି ବିଜେପିର ରାଜନୀତି। ତେଣୁ
ଆପଣ ଏକଥା କହିବେ କି ଜୟନାରାୟଣ ବାବୁ ଯେଉଁ କଥା, ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ପ୍ରତ୍ୟେକ ଓଡ଼ିଆ ମନରେ ଏଇଟା କଷ୍ଟ ଦେଇଛି ଏବଂ ଓଡ଼ିଶା ଆପଣ ଯଦି ଦେଖିବେ 2036କୁ 100 ବର୍ଷ ପୂର୍ତ୍ତି ପାଳନ ହେଉଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର, ସେହି ସମୟରେ ଦେଇବା ଏବଂ ବିଜେପିର କୌଣସି ନେତା ଏ ନେଇକି ମୁହଁ ନ ଖୋଲିବା, ବ୍ୟକ୍ତିଗତ କହିଦେଇକି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ଏଥିରେ ସହମତ ରହୁଛି ପରୋକ୍ଷ?
ନାଇଁ, ଏଥିରେ ଆଶ୍ଚର୍ଯ୍ୟ ମୁଁ ହେଉଛି, ଏ ବାବଦରେ ବିଜେପି ଦଳର ସଭାପତି ଚୁପ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଚୁପ୍ ଅଛନ୍ତି, ଯେଉଁଟାକି ଓଡ଼ିଶା ଲୋକଙ୍କୁ କଷ୍ଟ ଦେଉଛି। ତେଣୁ ଜୟନାରାୟଣ_ମିଶ୍ର ଯେଉଁ କଥା କହିଛନ୍ତି ଯେ ଆଜି ଓଡ଼ିଶା ପ୍ରଦେଶ ଗଠନ ହେଇଛି, ସେଥିରେ କେତେ କେତେ ମହାମନୀଷୀଙ୍କର ତ୍ୟାଗ ପାଇଁ ଓଡ଼ିଶା ଗୋଟେ ପ୍ରାଦେଶିକ ରାଜ୍ୟ ରୂପେ ପରିଗଣିତ ହୋଇଛି, ତାହା ମଧ୍ୟ ଓଡ଼ିଶାର ଇତିହାସ କହୁଛି। ଆଜି ସେମାନଙ୍କୁ ଅବମାନନା କରାହେଉଛି, ଓଡ଼ିଆ ଅସ୍ମିତାକୁ ଅବମାନନା କରାହେଉଛି। ଏ ସବୁ ଘଟଣାରେ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି ଏବଂ ବିଜେପିର ସଭାପତି ମଧ୍ୟ ଚୁପ୍ ଅଛନ୍ତି ଏବଂ ଜୟନାରାୟଣ_ମିଶ୍ର ଔଷଧ ବିକଳରେ ମଧ୍ୟ ତାଟିଆ କାମୁଡ଼ୁଛନ୍ତି। ଅବସ୍ଥା ହେଉଛି ବର୍ତ୍ତମାନ ବିଜେପି ଦଳର ଏଇଆ। ତେଣୁ ବିଜେପି ଦଳ ଓଡ଼ିଶାରେ ବିଭାଜନ କରିବାକୁ ସୃଷ୍ଟି କରୁଛି। ଇଏ ହେଉଛି ବିଜେପିର ଇଣ୍ଟରନାଲ ଏଜେଣ୍ଡା, ହିଡେନ୍ ଏଜେଣ୍ଡା।
ଆପଣ ଯଦି ଦେଖିବେ ଯେ ଓଡ଼ିଆ ଅସ୍ମିତା କହୁଥିବା ବିଜେପି ଯେତେବେଳେ ସରକାରକୁ ଆସିଲା, ପୋଲାବରମ ପାଇଁ ଡବଲ ଇଞ୍ଜିନ୍ ସରକାର ସ୍ୱତନ୍ତ୍ର ଭାବେ ଆନ୍ଧ୍ରକୁ ଦେଇଦେଲେ, ଅନୁଦାନ ଦେଇଦେଲେ। ମହାନଦୀ ଆଜି ଶୁଖି ଶୁଖି ଗଲାଣି, କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ବଢ଼ି ବଢ଼ି ଚାଲିଛି। ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଆ ଅଧିକାରୀ ମାଡ଼ ଖାଇଲେ, ବର୍ତ୍ତମାନ ଓଡ଼ିଆ ଯେଉଁ ଜାତୀୟ ସଙ୍ଗୀତ ଅସମ୍ମାନ କରାଗଲା, ତା ସହିତ ଓଡ଼ିଶାକୁ ବର୍ତ୍ତମାନ ଭାଗ କରିବା ପାଇଁ ପ୍ରଚେଷ୍ଟା କରାଗଲାଣି। ପଶ୍ଚିମ ଓଡ଼ିଶା ଗୋଟେ, ଉତ୍ତର ଓଡ଼ିଶା ଗୋଟେ, ଦକ୍ଷିଣ ଓଡ଼ିଶା ଗୋଟେ, କୋଶଳ ଗୋଟେ, କଳିଙ୍ଗ ଗୋଟେ, ଏଇଭଳିଆ।
ଆପଣ ଦେଖନ୍ତୁ, ଇଏ ବଜେଟରେ ଓଡ଼ିଶା ସରକାର ଓଡ଼ିଶାକୁ ବିଭାଜନ କରିବାକୁ ନେଇଯାଉଛନ୍ତି। ଆପଣ ଦେଖନ୍ତୁ, ଆଗରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ଥିଲା, ଯେହେତୁ ପଶ୍ଚିମ ଓଡ଼ିଶା ବିକାଶଟା ଟିକେ ବିକାଶରେ କମ୍ ଥିଲା, ତେଣୁ ପଶ୍ଚିମ ଓଡ଼ିଶାକୁ ବିକାଶ କରିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ଇଏ ସରକାର ବର୍ତ୍ତମାନ ଉତ୍ତର ଓଡ଼ିଶା ବିକାଶ ପରିଷଦ କଲେ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କଲେ, କିନ୍ତୁ ଉପକୂଳ ଓଡ଼ିଶାକୁ ମାନେ ହେୟ ମନେ କଲେ, ଉପକୂଳ ଓଡ଼ିଶାକୁ ଅଗ୍ରାଧିକାର ଦେଲେନି। ଇଏ ସରକାରଟି ବର୍ତ୍ତମାନ ଲୋକଙ୍କ ଭିତରେ ବିଭାଜନ କରୁଛି ଏବଂ ରାଜ୍ୟ ଭିତରେ ବିଭାଜନ କରୁଛି ଏବଂ ସମ୍ପ୍ରଦାୟ ଭିତରେ ବିଭାଜନ କରୁଛି। ଇଏ ତେଣୁ ବିଭାଜନକାରୀ ସରକାର ଆସିବା ଫଳରେ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏ ଲୋକମାନେ ଏ ସରକାର ଉପରୁ ଆସ୍ଥା ତୁଟେଇଲେଣି। ଏ ସରକାରର ଆସ୍ତେ ଆସ୍ତେ ତାର ଗୋପନ ଏଜେଣ୍ଡା, ଗୋପନ ଉଦ୍ଦେଶ୍ୟ ପଦାକୁ ଆସିଲାଣି। ତେଣୁ ଏ ସମ୍ବନ୍ଧରେ ସବୁଠାରୁ ଆଶ୍ଚର୍ଯ୍ୟଜନିତ କଥା ହେଉଛି ବିଜେପିର ସଭାପତି ଚୁପ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି। ତେଣୁ ଯେଉଁଥିପାଇଁ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଥିବା ଦଳ, ସରକାର ଥିବା ଦଳ ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଆମେ ହାଉସ୍କୁ ଆଜି ଷ୍ଟଲ୍ କରିଛୁ ଏବଂ ଓଡ଼ିଆ ଅସ୍ମିତା ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୃହରେ ବିବୃତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ପ୍ରତିବାଦ ଜାରି ରହିବ।
ଶେଷ ପ୍ରଶ୍ନ ସାରଦା ବାବୁ, ଯେଉଁ କଥା କହିଲେ ଓଡ଼ିଆ ଅସ୍ମିତା କଥା, ଯଦି ଓଡ଼ିଆ ଦେଖିବେ ଓଡ଼ିଶାକୁ ବିଭାଜନ କରିବା ପାଇଁ ଗୋଟେ ପଟେ ଚେଷ୍ଟା କରାଯାଉଛି, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଅସମ୍ମାନ କରାଗଲା, ରାଜ୍ୟ ସଙ୍ଗୀତକୁ ମଧ୍ୟ ଅସମ୍ମାନ କରାଗଲା।
ସମସ୍ତ କ୍ଷେତ୍ରରେ ସେମାନେ ଅସମ୍ମାନ କରୁଛନ୍ତି। ଆପଣ ଯେଉଁ କଥା କହିଲେ, ଆଜି ଓଡ଼ିଆ ଅସ୍ମିତା ପୁରା କହିଲେ, ଓଡ଼ିଆ ଅସ୍ମିତା ସଙ୍କଟରେ। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ସରକାରଟି ଓଡ଼ିଶା ବରପୁତ୍ରମାନଙ୍କୁ ହେୟ ମନେ କରୁଛି, ଓଡ଼ିଶା ବରପୁତ୍ରମାନଙ୍କୁ ପଦାଘାତ କରୁଛି ଏବଂ ଓଡ଼ିଶା ବରପୁତ୍ରମାନଙ୍କର ଦାନ ଓଡ଼ିଆ ପ୍ରଦେଶ ତାକୁ ମଧ୍ୟ ବିଭାଜନ କରିବାକୁ ଚେଷ୍ଟା କରୁଛି। ତେଣୁ ଇଏ ସରକାରର ଓଡ଼ିଆ ଅସ୍ମିତା ପ୍ରତି କେତେ ଆନ୍ତରିକତା ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି। ଜନସାଧାରଣ ମଧ୍ୟ ଆଗାମୀ ଦିନରେ ଜାଣିପାରିବେ।
ଶୁଣୁଥିଲେ ଯାହା କହୁଥିଲେ ସାରଦା ଜେନା ଯେ ଯେଉଁଭଳିଆ ଭାବରେ ଓଡ଼ିଆ ଅସ୍ମିତା କଥା କହିକି ବିଜେପି ସରକାରକୁ ଆସିଲା ଏବଂ ସରକାରକୁ ଆସିଲା ପରେ ଓଡ଼ିଆ ଅସ୍ମିତା, ଓଡ଼ିଶାର ବରପୁତ୍ର, ଓଡ଼ିଶାର ଜାତୀୟ ଯେଉଁ ରାଜ୍ୟ ସଙ୍ଗୀତ ରହିଛି ତା ସହିତ ଏବଂ ଓଡ଼ିଶାକୁ ବିଭାଜନ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ଓଡ଼ିଶା ଲୋକମାନେ ସଚେତନ ହେଲେଣି, ସତର୍କ ହେଲେଣି ଏବଂ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସ୍ୱର ହୋଇ ଏକଥାକୁ ବିଧାନସଭାରେ ଉଠାଉଛି, ଗୃହର ବାହାରେ ଉଠାଉଛି, ପ୍ରତିବାଦ କରୁଛି ଏବଂ ସରକାରଙ୍କୁ ଚେତେଇ ଦେଉଛି, ଆପଣ ଯେଉଁଭଳିଆ ସବୁ କାଣ୍ଡ କରୁଛନ୍ତି ସେଥିରେ ନିବୃତ୍ତ ରୁହନ୍ତୁ, ଯେଉଁ ବିଧାୟକ ଏଭଳି କହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।